ରାୟଗଡ଼ା ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନକୁ ଆହୁରି ତ୍ୱରାନ୍ୱିତ କରିବା ସହ ସଂଗଠନ ଦୃଢ଼ କରିବା ଲକ୍ଷ୍ୟରେ ଦଳର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଆଜି ରାୟଗଡ଼ା ଗସ୍ତ କରିଛନ୍ତି। ଏହି ଅବସରରେ ଆଗାମୀ 2 ସପ୍ତାହ ମଧ୍ୟରେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଜିଲ୍ଲା ଗସ୍ତ ପୂର୍ବ ପ୍ରସ୍ତୁତିର ମଧ୍ୟ ସମୀକ୍ଷା କରାଯାଇଛି। ଆଜି ରାୟଗଡ଼ା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ପହଞ୍ଚିଥିବା ଆପ୍ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କୁ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଯୋଗଦେଇ ଶ୍ରୀ ମହାପାତ୍ର କହିଥିଲେ ଯେ ଆମ୍ ଆଦମୀ ପାର୍ଟିର ସଦସ୍ୟତା ଅଭିଯାନ ରାଜ୍ୟବ୍ୟାପୀ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ଅଭିଯାନକୁ ନେଇ ଉତ୍ସାହଜନକ ସାରା ମିଳୁଥିବା ସେ କହିଛନ୍ତି। ଆଗାମୀ 2 ସପ୍ତାହ ମଧ୍ୟରେ ଦଳର କେନ୍ଦ୍ରୀୟ ନେତୃତ୍ୱ ରାୟଗଡ଼ା ଜିଲ୍ଲା ଗସ୍ତ କରିବେ ବୋଲି ମଧ୍ୟ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ଆପ୍ର ରାଷ୍ଟ୍ରୀୟ ସଭାପତି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଦଳ ଦେଶବ୍ୟାପୀ ଭାବେ ଅଧିକ ସୁଦୃଢ଼ ହେଉଥିବା ସେ କହିଥିଲେ। ସେହିପରି ଓଡ଼ିଶାରେ ବର୍ତ୍ତମାନର ସରକାରଙ୍କ 2 ବର୍ଷର କାର୍ଯ୍ୟକାଳ ମଧ୍ୟରେ ରାଜ୍ୟର ଅରାଜକତା ବୃଦ୍ଧି ପାଇଥିବା ଅଭିଯୋଗ କରିବା ସହ ବିରୋଧୀ ଭୂମିକାରେ ଥିବା ଅନ୍ୟ ଦଳ ଉପରେ ଲୋକଙ୍କ ବିଶ୍ୱାସ କମିଥିବାରୁ ଆପ୍କୁ ଏକ ବିକଳ୍ପ ଭାବେ ଗ୍ରହଣ କରିବାକୁ ଜନସାଧାରଣ ଆଗ୍ରହ ପ୍ରକାଶ କରୁଥିବା ସେ ଦାବି କରିଛନ୍ତି।
ଆଜି ଯୋଉ ସଦସ୍ୟତା ଅଭିଯାନ ଚାଲିଛି, ତାର ରିଭ୍ୟୁ ମିଟିଂ ଅଛି। ଆଗାମୀ ଦିନରେ କେନ୍ଦ୍ରୀୟ ନେତୃତ୍ୱ ରାୟଗଡ଼ା ଆସିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଏ ପ୍ରସ୍ତୁତି ବୈଠକ ବି ହେଉଛି, କାରଣ କେନ୍ଦ୍ରୀୟ ନେତୃତ୍ୱ ଘୋଷଣା କରିଛନ୍ତି, ଓଡ଼ିଶାର 147ଟା ଜାଗା ବିଧାନସଭାରେ ବର୍ତ୍ତମାନ ସମୀକ୍ଷା ବୈଠକ ହବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆକଳନ ବି କରାଯିବ, ଜନାଧାରକୁ ଆକଳନ କରାଯିବ। ମ୍ୟୁନିସିପାଲିଟି ଆଉ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଓଡ଼ିଶାରେ ଯୋଉ ବିକଳ୍ପର ଆବଶ୍ୟକତା ରହିଛି, ଅରବିନ୍ଦ କେଜରିୱାଲ ନିଷ୍ପତ୍ତି ନେବା ପରେ ସେ ଦିଗରେ ଅତି ଦୃଢ଼ତାର ସହିତ ଆମେ ବଢିଛୁ। ଆଉ ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବହୁତ ମଜବୁତ ବିକଳ୍ପ ଦେବ। ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛୁ। ସେଇ ପରିପ୍ରେକ୍ଷୀରେ ଆଜି ରାୟଗଡ଼ାରେ ସମୀକ୍ଷା ବୈଠକ।
ଏହି ଅବସରରେ ଦଳରେ ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଜନ୍ମଞ୍ଜୟ ସ୍ୱାଇଁ, ଜିଲ୍ଲା ଲିଗାଲ ସେଲ୍ ସଭାପତି ଗୁରୁପ୍ରସାଦ ସାହୁ, ଆଦିବାସୀ ମୋର୍ଚ୍ଚା ସଭାପତି ଟି ସାଙ୍ଗାନାଙ୍କ ସମେତ ଅନ୍ୟାନ୍ୟ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।